ଜୟ ଜଗନ୍ନାଥ ପିଲାମାନେ। ମ୍ୟାଟ୍ରିକ୍ ଏକ୍ଜାମରେ TLH ଅର୍ଥାତ୍ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରେ ଯେଉଁ 50 ଅବଜେକ୍ଟିଭ୍ କୋଶ୍ଚିନ୍ ଆସିଥିଲା, ସେଇ 50 ଅବଜେକ୍ଟିଭ୍ କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଡିସ୍କସ୍ କରିନେବା। ତୁମମାନଙ୍କର ସେଟ୍ ଏ, ସି କିମ୍ବା ସେଟ୍ ଡି ଥିଲେ ମଧ୍ୟ ତୁମେମାନେ ନିଜର ସ୍କୋର ଚେକ୍ କରିପାରିବ। ଯେହେତୁ ସମସ୍ତଙ୍କର ପ୍ରଶ୍ନ ସମାନ ଅଛି, କେବଳ କୋଶ୍ଚିନ୍ ଗୁଡ଼ିକ ତୁମର ଓଲଟ ପାଲଟ କରିକି ଅଛି। ତେବେ ଡେରି ନକରି ଚାଲ ଏହାର ସଠିକ୍ ଆନ୍ସର୍ ଗୁଡ଼ିକ ଜାଣିନେବା। ଏହା ଆମେ ସେଟ୍ ବିକୁ ଡିସ୍କସନ୍ କରିବା ବର୍ତ୍ତମାନ। ତାର ପ୍ରଥମ କୋଶ୍ଚିନ୍ ଅଛି କି, ତା ପୂର୍ବରୁ କହି ରଖେ କି ପିଲାମାନେ, ଯଦି ବି କିଛି ମୋର ପ୍ରୋନାଉନ୍ସିଏସନ୍ରେ ପ୍ରୋବ୍ଲେମ୍ ଆସୁଛି ତ ତାକୁ ଧରିବନି, ଏହାର ସଠିକ୍ ଆନ୍ସର୍ ଗୁଡ଼ିକ ତୁମେମାନେ ଚେକ୍ କରିପାରିବ। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖିବା। କଟକ ଓଡ଼ିଶା का पुराना और प्रसिद्ध शहर है। ତ ଏଠି ପଚାରିଛି କି संबंधित सही विकल्प क्या चयन कीजिए। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ଆସିବ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 1ର ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, କଟକ ଓଡ଼ିଶା ବ୍ୟକ୍ତିବାଚକ ସଂଜ୍ଞା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, लड़का शब्द का भाववाचक संज्ञा रूप होगा। ତ କ'ଣ ହେବ ନା ଅପସନ୍ ସି ହେଇଯିବ ପିଲାମାନେ ୟାର ସଠିକ୍ ଆନ୍ସର୍, ଲଡ଼କାପନ ରହିବ ୟାର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, निम्नलिखित विकल्पों में से कौन सा माली का सही स्त्रीलिंग रूप है? ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ଆସିବ କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ବି ମାଲିନ, ମାଲିନ ହେଇଯିବ ଏଇ ପିଲାମାନେ ଏହାର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, लिंग आधारित सही वाक्य का चयन करें। ତ କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, गांव में एक नदी बहती है। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, निम्नलिखित विकल्प में से किसमें ए प्रत्यय का प्रयोग संभव है? ତ କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର୍ ପିଲାମାନେ ଆସିବ ଅପସନ୍ ଡି ବସ୍ତୁ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ଡି କ୍ଲିକ୍ କରିକି ଆସିଛ ସେମାନଙ୍କର 1 ମାର୍କ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, निम्नलिखित किस शब्द का प्रयोग सदा बहुवचन में? ତ ଠିକ୍ ସେ ଭିଜିବଲ୍ ହେଉନାହିଁ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିବ ଅପସନ୍ ବି କାଗଜ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, पेड़ पर तीन बंदर बैठे हुए हैं, वाक्य में पेड़ पर कौन सा कारक है? କ୍ୱେଶ୍ଚିନ୍ ନମ୍ବର 7, ତ ପିଲାମାନେ ୟାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, ୟାର ଆସିବ ଅପାଦାନ କାରକ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, निम्नलिखित विकल्पों में से संप्रदान कारक वाक्यों का चयन कीजिए। ତେବେ କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିବ ପିଲାମାନେ ଅପସନ୍ ବି, तुम मुझसे क्या कहना चाहते हो, ଇଏ ଆସିଯିବ ପିଲାମାନେ ସଠିକ୍ ଆନ୍ସର୍ ଅପସନ୍ ବି। ତ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଥାଅ ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। କ୍ୱେଶ୍ଚିନ୍ ନମ୍ବର 9, का, के, की किस कारक के विभक्ति चिन्ह है? ତ କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ ପିଲାମାନେ ଆସିବ ତୁମର ଅପସନ୍ ଏ ସମ୍ପ୍ରଦାନ କାରକ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, बस डैश ही मेरा सच्चा शुभचिंतक है। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେଇଯିବ ପିଲାମାନେ ଏହାର ସଠିକ୍ ଆନ୍ସର୍ ତୁମ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, निम्नलिखित वाक्यों में से किस वाक्य में निजवाचक, ଦେନ୍ ପିଲେ ଏଠି ଭିଜିବଲ୍ ହେଉନାହିଁ କ୍ୱେଶ୍ଚିନ୍, का प्रयोग हुआ है? ତ ୟାର ସଠିକ୍ ଆନ୍ସର୍ ଆସିଯିବ କ୍ୱେଶ୍ଚିନ୍ ନମ୍ବର 11 ऑप्शन ए, आज के जमाने में अपनापन कहाँ। ତ ଅପସନ୍ ଏ ଆସିଯିବ ତୁମମାନଙ୍କର ସଠିକ୍ ଆନ୍ସର୍, आज के जमाने में अपनापन कहाँ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, गांधी जी के अमूल्य गुणों को हमें अपनाना चाहिए, वाक्य में विशेषण पद है। ତ ଯଦି ଦେଖିବା ବିଶେଷଣ ପଦ ତାହେଲେ କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ବି ଅମୂଲ୍ୟ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, लोहा का विशेषण रूप होगा। କ୍ୱେଶ୍ଚିନ୍ ନମ୍ବର 13 ୟାର ସଠିକ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ ଲୌହ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, निम्नलिखित विकल्पों में से रीतिवाचक क्रिया विशेषण वाक्य का चयन कीजिए। ତ ପିଲାମାନେ ୟାର ସଠିକ୍ ଆନ୍ସର୍ ଆସିବ କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, मैंने अपना काम लगभग कर लिया है। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15, समुच्चय बोधक अव्यय का उदाहरण है।
ତେବେ କ୍ୱେଶ୍ଚିନ୍ ନମ୍ବର 15ର ପିଲାମାନେ ସଠିକ୍ ଆନ୍ସର୍ ଆସିବ ତୁମମାନଙ୍କର, ଯଦି ଦେଖିବା, ଅପସନ୍ ସି ଆସିବ। ଅପସନ୍ ସି ହେବ ତୁମମାନଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, नीचे दिए गए विकल्पों में से भविष्यत काल। ତ ୟାର ସଠିକ୍ ଆନ୍ସର୍ ଆସିବ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16 ଅପସନ୍ ସି ହେଇଯିବ, रमेश केरल पहुंचने ही वाला होगा। ତ ଅପସନ୍ ସି ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଆନ୍ସର୍। ଏହା ଆମେ ସେଟ୍ ବିର ପିଲାମାନେ ଡିସ୍କସନ୍ କରୁଛନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, निम्नलिखित विकल्पों में से ଅକର୍ମକ କ୍ରିୟା। ତ ଅକର୍ମକ କ୍ରିୟା ଯଦି ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 17 ସଠିକ୍ ଆନ୍ସର୍ ହେବ सोना। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, दिए गए विकल्पों में से द्विकर्मक वाक्य का चयन कीजिए। ତ କ୍ୱେଶ୍ଚିନ୍ ନମ୍ବର 18ର ସଠିକ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, प्रीति ने रमा को हिंदी पढ़ाया। ତ ଇଏ ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, बारिश थम चुकी है रेखांकित अंश क्रिया के किस रूप का उदाहरण है? ତ ଏହାର ସଠିକ୍ ଆନ୍ସର୍ ଆସିବ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 19ର ଅପସନ୍ ସି ଆସିବ ସଠିକ୍ ଆନ୍ସର୍, ଅସମାପିକା କ୍ରିୟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, माँ बच्चे को खिलाती है वाक्य का द्वितीय प्रेरणार्थक क्रिया रूप होगा। ତ କ୍ୱେଶ୍ଚିନ୍ ନମ୍ବର 20ର ସଠିକ୍ ଆନ୍ସର୍ ପିଲାମାନେ ଆସିବ ତୁମମାନଙ୍କର, ଯଦି ଦେଖିବା, ଅପସନ୍ ବି ହୋଇଯିବ ସଠିକ୍ ଆନ୍ସର୍, माँ बच्चे को किसी और से खिलाती है। Then देखिए क्वेश्चन नंबर 21, क्रिया के जिस रूप से उसकी निरंतरता का बोध होता है उसे डैश काल कहते हैं। ତ ଏହାର ସଠିକ୍ ଆନ୍ସର୍ ଆସିବ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21ର ଅପସନ୍ ସି ଆସିଯିବ, ଭବିଷ୍ୟତ କାଳ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 22, निम्नलिखित विकल्पों में से असंगत युग्म। ଦେନ୍ ପିଲେ ଠିକ୍ ସେ ଭିଜିବଲ୍ ହେଉନାହିଁ, ତ କ୍ୱେଶ୍ଚିନ୍ ନମ୍ବର 22ର ସଠିକ୍ ଆନ୍ସର୍ ଆସିବ, ତୁମମାନେ ନିଜର କ୍ୱେଶ୍ଚିନ୍ରେ ଚେକ୍ କରିପାରିବ। ଏହାର 22ର ସଠିକ୍ ଆନ୍ସର୍ ଅପସନ୍ ସି ହେବ, କୋयल କାଟ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 23, हित शब्द का विलोम और विपरीत रूप होगा। 23ର ସଠିକ୍ ଆନ୍ସର୍ ପିଲାମାନେ ଆସିବ ଅପସନ୍ ସି, ଅହିତ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 24, निम्नलिखित विकल्पों में से उप अप उपसर्ग। ତ କ୍ୱେଶ୍ଚିନ୍ ନମ୍ବର 24ର ସଠିକ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଉପମାନ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, देवरानी शब्द में किस प्रत्यय का प्रयोग हुआ है? କ୍ୱେଶ୍ଚିନ୍ ନମ୍ବର 25, ଏହାର ସଠିକ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, ରାନୀ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 26, कबीर ने अपने दोहे में झूठ को किसके समान बताया है? ତ ପିଲାମାନେ, ଯଦି ପ୍ରୋନାଉନ୍ସିଏସନରେ କିଛି ପ୍ରୋବ୍ଲେମ୍ ଆସୁଛି ତ ମୋ ତରଫରୁ ନିଶ୍ଚିନ୍ତ ଏକ୍ସକ୍ୟୁଜ୍ କରିବ। ତେବେ 26ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପାପ। क्वेश्चन नंबर 27, सूरदास के पद में बलराम कृष्ण से क्या पूछते हैं? 27ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, तेरे माता पिता कौन है? Then देखिए क्वेश्चन नंबर 28, तुलसीदास ने अपने पद में चारों ओर सुख उपजने का श्रेय किसे दिया है? ତ 28ର ସଠିକ୍ ଆନ୍ସର୍ ପିଲାମାନେ ଆସିବ ତୁମମାନଙ୍କର, ଯଦି ଦେଖିବା, ଅପସନ୍ ଡି ଆସିବ, ଅପସନ୍ ସି ଆସିବ ତୁମମାନଙ୍କର ସଠିକ୍ ଆନ୍ସର୍, अतुलित रत्न धन को। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 29, रहीम के दोहे में किन दो महान विभूतियों का बखान किया गया है? ତ ଏହାର ସଠିକ୍ ଆନ୍ସର୍ ଆସିବ 29ର ପିଲାମାନେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 30ର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ଅପସନ୍ ଏ ଆସିଯିବ, सृष्टि के सभी मनुष्यों को मित्र मानना, ଏ ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31, 31ର ପିଲାମାନେ ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, उनकी आंखों में एक तिनका आ गिरा। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 32, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, अत्यधिक धीमी गति से, ଇଏ ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 33, 33ର ସଠିକ୍ ଆନ୍ସର୍ ଆସିବ ପିଲାମାନେ ତୁମର ଅପସନ୍ ଏ, डरे हुए। ଏବଂ 34ର ଯଦି ଦେଖିବା ସଠିକ୍ ଆନ୍ସର୍ ପିଲାମାନେ, ତୁମେ ଚେକ୍ କରିପାରିବ। ଏହା ବର୍ତ୍ତମାନ ଆମେ ସେଟ୍ ବିର ଡିସ୍କସନ୍ କରୁଛନ୍ତି, ଯେଉଁ ଅବଜେକ୍ଟିଭ 50 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 34 ସଠିକ୍ ଆନ୍ସର୍ ଆସିବ ଅପସନ୍ ସି ହେଇଯିବ, दिन रात जैसे काली दिखने लगी। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। 35ର ପିଲାମାନେ ତୁମର ସଠିକ୍ ଆନ୍ସର୍ ଆସିବ ଯଦି ଦେଖିବା ଅପସନ୍ ବି। ଅପସନ୍ ବି ହେବ ତୁମମାନଙ୍କର ସଠିକ୍ ଆନ୍ସର୍, ଅଗମ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। 36ର ପିଲାମାନେ ସଠିକ୍ ଆନ୍ସର୍ ଆସିବ ତୁମମାନଙ୍କର ଅପସନ୍ ଏ, ଗୁଲାବ ରାୟ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। ସରି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 37ର ସଠିକ୍ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ବି ହେବ, व्यवहार और उच्चारण में। କ୍ୱେଶ୍ଚିନ୍ ନମ୍ବର 38, ଏହାର ସଠିକ୍ ଆନ୍ସର୍ ପିଲାମାନେ ଆସିବ ଅପସନ୍ ବି, हमारे ज्ञान और अनुभव की। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 39, ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ, କୃପାଶଙ୍କର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି ଆସିବ। ଏହାପରେ ଆମେ କ୍ୱେଶ୍ଚିନ୍ ନମ୍ବର 41 ଦେଖିନେବା। 41ର ସଠିକ୍ ଆନ୍ସର୍ ହେବ ତୁମମାନଙ୍କର ପିଲାମାନେ ଅପସନ୍ ସି ହେବ, ବିଲୋହର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 41, ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲାମାନେ ତୁମମାନଙ୍କର ଅପସନ୍ ଏ, ଆମେରିକା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 43, ଏହାର ସଠିକ୍ ଆନ୍ସର୍ ଆସିବ ତୁମମାନଙ୍କର ଅପସନ୍ ଏ। ଅପସନ୍ ଏ ହେଇଯିବ 43ର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ଏହାର ସଠିକ୍ ଆନ୍ସର୍ ପିଲାମାନେ ଆସିବ ଅପସନ୍ ଡି, स्वतंत्रता को। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 45, ଏହାର ସଠିକ୍ ଆନ୍ସର୍ ଆସିବ ପିଲାମାନେ ତୁମମାନଙ୍କର ଅପସନ୍ ବି ଆସିବ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେନ୍ ଦେଖିବା 46, ଏହାର ସଠିକ୍ ଆନ୍ସର୍ ହେବ ପେନସିଲିନ୍। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 47, ଏହାର ସଠିକ୍ ଆନ୍ସର୍ ପିଲାମାନେ ଆସିବ 47ର ଅପସନ୍ ଏ। 48ର ସଠିକ୍ ଆନ୍ସର୍ ଯଦି ଦେଖିବା ଅପସନ୍ ଡି ଆସିବ, इनमें से सभी, ଅପସନ୍ ଡି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। 49ର ସଠିକ୍ ଆନ୍ସର୍ ପିଲାମାନେ ଆସିଯିବ ଅପସନ୍ ସି, ହଂସ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 50, ଯାହାକି ଶେଷ ପ୍ରଶ୍ନ, ଏବଂ ଏହାର ଯଦି ସଠିକ୍ ଆନ୍ସର୍ ଦେଖିବ ତାହେଲେ ଅପସନ୍ ଡି ହେଇଯିବ ତୁମମାନଙ୍କର ପିଲାମାନେ ସଠିକ୍ ଆନ୍ସର୍, ମଧୁସୂଦନ ବାବୁ। ତ ଇଏ ଥିଲା 50 କ୍ୱେଶ୍ଚିନ୍ର ତୁମର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିଥିଲା, ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକର ସଠିକ୍ ଆନ୍ସର୍। ତୁମେମାନେ ନିଜର ଆନ୍ସର୍କୁ ଚେକ୍ କରିପାରିବ ଏବଂ କୌଣସି ପ୍ରଶ୍ନର ଡାଉଟ୍ ଥିଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you. ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।